ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ସ୍କୁଲ ଆଗରେ ଧାରଣା ଦେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କ ଅଶାଳୀନତା ଓ ଦୁଷ୍ଟାନ୍ତ କାର୍ଯ୍ୟକଳାପକୁ ନେଇ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମାଟୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ପାଠ ପଢ଼ିବା ସମୟରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ବିଦ୍ୟାଳୟରେ ଆଡ୍ଡା ଜମାଉଥିଲେ। ବିଦ୍ୟାଳୟରେ ଅସାମାଜିକ ପରିସ୍ଥିତି ସୃଷ୍ଟି କରିବା ସହିତ ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଝାଡ଼ାବାନ୍ତି କରୁଥିଲେ, ଯାହାଦ୍ୱାରା ବିଦ୍ୟାଳୟର ପରିବେଶ ଦିନକୁ ଦିନ ନଷ୍ଟ ହେଉଛି। ତେବେ ଗ୍ରାମବାସୀଙ୍କ ପ୍ରଶ୍ନ, ଯଦି ଶିକ୍ଷକ ଏଭଳି ମଦ୍ୟପାନ କରି ବିଦ୍ୟାଳୟକୁ ଆସିବେ, ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି ଶିକ୍ଷକ ଉପରେ ନିର୍ଭର କରୁଥିବା ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ସୁରକ୍ଷିତ, ତାହା ଆପଣମାନେ ବିଚାର କରନ୍ତୁ।
ଆଜ୍ଞା ଆସିକରି ମଦ ପାନି ପିଇକରି ଏକ ଉକା କରି ଦେଇଥିଲେ, ଆରୁ କିନି ଶୁଇଥିଲେ ସେ ଟେବୁଲ୍ ଟେବୁଲ୍ ଲାଲ ମାରି ମୁରା କରି। ଲାଟ୍ରିନ୍ ଗଲାନି ଆମର୍ ସ୍କୁଲରେ, ବାହାରକେ ଯାଏସି।
ଆଜ୍ଞା କାଲି ଆଇଲେ ମଦ ପାନି ପିଇକିନା ମାଛ ମାଂସ ଖାଇକିନା ପରିସ୍ରା କରିଦେଇଥିଲେ ଆରୁ ଟିଫିନ୍ ପଇସା ଗଲାନି ଦେବା।
ଯିଏ ବିଦ୍ୟାଳୟ ପରିବେଶକୁ ସୁସ୍ଥ ଓ ସୁରକ୍ଷା ଦେବାର ଅସମର୍ଥ, ସେ କିଭଳି ଶିକ୍ଷାର୍ଥୀଙ୍କୁ ଶିକ୍ଷା ପ୍ରଦାନ କରିବେ ବୋଲି ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରି ଆନ୍ଦୋଳନରେ ବସିଛନ୍ତି ସମ୍ପୃକ୍ତ ଗ୍ରାମବାସୀ।
ବୁଧବାର ଦିନ ମାଷ୍ଟର ମଦ ପାଣି ପିଇକରି ସ୍କୁଲରେ ଝାଡ଼ା ଝୁଡ଼ି ପରିସ୍ରା ପୁରିସ୍ରି କରିଦେଇଛନ୍। ଲାଟ୍ରିନ୍ ବାଥରୁମ୍ ତ ସ୍କୁଲର କିଛି ନି ହେବାର୍, ସେଥିର୍ଲାଗି ତାଲା ଦିଆହେଇଛି। ସ୍କୁଲରେ ବହୁତ ପ୍ରୋବ୍ଲେମ୍ ହଉଛେ ଆଉ ମାଷ୍ଟର ବି ବହୁତ ପ୍ରୋବ୍ଲେମ୍ କରିଛନ୍ ସ୍କୁଲକେ। ଏକ ମାସ ହେଲା ସ୍କୁଲକେ ବି ଭଲସେ ଆସବାର୍ ନି ମାଷ୍ଟର, ସେଥିର୍ଲାଗି ତାଲା ଦିଆହେଇଛି।
କାଣା ବୋଲେ କାଣା, ମୋର୍ ନାଁ ହଉଛେ ରାମେଶ୍ୱର ଭୁଏ। ଇ ଯେତେ ସ୍କୁଲ ପଦର ଚକଚକାସି କି ସବୁ ଓଦାଲ ହିସାବରେ ପଡ଼ିଥିସି। ଯାହା ଛୁଆମାନେ କହୁଛନ୍ ବି, ଯାହା ଜାଣୁଛୁଁ କାଲି ଠାନୁ ଏଇଟା ବି ଝାଡ଼ା ଝୁଡ଼ି ବସିବା ହେବାର। ଏଇଟା ପାଇଖାନା ଖୋଲିছে କା ମାଷ୍ଟର? ଏଇଟା ଏନ୍ତା ଏନ୍ତା କରବା ଭଲ୍ ଶିକ୍ଷକ ଦିଗର ଲୋକ କି ସେ ମୁରୁଖ ଗୁଟେ ଏଇଟା ଆସି ଆମର ସ୍କୁଲକେ। ଯେତେ ଟିଫିନ୍ ପତର କାହାରଟା ମିଲୁଛେ ବୋଲୁଛନ୍, କେ ଟିଫିନ୍ ନି ପାବାର୍, କେ କାଣା ନି ପାବାର୍ ବୋଲୁଛନ୍, କେ ରନ୍ଧା ବଢ଼ା ଭିତରେ ବି ବହୁତ କମ୍ପ୍ଲେନ୍ ହଉଛେ, କେନ୍ତି କୀଟ ବି ବୁଲୁଥିସି ବସନ୍। ଇ ନାଦି ପରପଞ୍ଚ କଥା ସବୁବେଳେ ଶୁଣୁଛୁ ଆମ ଗାଁ ଲୋକ।
ଆପଣ କାଣା ଚାହୁଁଛନ୍ ଉପରେ?
ମାଷ୍ଟରକେ ଆମେ ନି ଚାହବାର୍, ଦୁସରା ମାଷ୍ଟର ସରକାର ଦେବା ତ ଦେବା, ନହେଲେ ମାଷ୍ଟର ଚାହନା ନ।
ଏ ତାଲା ଯେନ୍ ପକେଇଛନ୍, କେତେ ଦିନ ପଡ଼ିଥିବା?
ଯେବେ ସେ ନୂଆ ମାଷ୍ଟର ଦେବା ବୋଲେ ତେବେ ଯାଇ ତାଲା ଖୋଲା ଯିବା, ନହେଲେ ଏଇ ଲୋକମାନଙ୍କୁ ଦରକାର ନ।
ଗ୍ରାମବାସୀଙ୍କ ଦାବି, ତୁରନ୍ତ ଏହି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶିକ୍ଷକଙ୍କ ବଦଳି କରାଯାଉ, ନଚେତ୍ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ ବୋଲି କହିଛନ୍ତି।
ଆମ ସ୍କୁଲର ବହୁତ ଅସୁବିଧା ଅଛି। ଏକରେ ଝାଡ଼ୁ ନାଇଁନ, ଚୌକି ଟେବୁଲ୍ ନାଇଁନ, ରନ୍ଧାର ବ୍ୟବସ୍ଥା ବି କିଛି ଦରବ ଅଛି, କିଛି ଦରବ ନାଇଁନ। ଛୋଟ ଛୋଟ ସାମାନରେ ରାନ୍ଧୁଛନ୍। ଆଉ ଗଲା ଯେ ଆସିକରି ମାଷ୍ଟର ମଦ ପାଣି ଡେଲି କରୁଛନ୍, ବାହାରରୁ ମାଷ୍ଟରକୁ ଟିକେ ଧରିକରି ଆଉଛନ୍, ଆରୁ କିଛି ଦେଖବାର୍ ନି, ଛୁଆମାନଙ୍କୁ ଅନ୍ଧକାରରେ ରଖୁଛନ୍।
ଆପଣ କାଣା ଚାହୁଁଛନ୍ ଉପରେ?
ମାଷ୍ଟରକେ ଆମେ ନି ଚାହେଁବା, ବାକି ମାଷ୍ଟରମାନେ ତ ଭଲ୍ ଅଛନ୍। ତାଙ୍କର ଅସୁବିଧା ଟାଇମ୍ରେ ଛୁଟିରେ ଯାଇଛନ୍।
ଆମର ବି ଛୁଆ ଦୁଇଟା ପଢ଼ୁଛନ୍, ମୋର୍ ଛୁଆ ଦୁଇଟା। ଆଉ ସ୍କୁଲର ପାଏନ୍ ବି ଝରି ଯାଉଛେ, ରନ୍ଧାବଢ଼ା ବି ଅସୁବିଧା ହଉଛେ। ଆରୁ ମାଷ୍ଟର ସବୁଦିନ 12 ବଜେକେ ଆସୁଛନ୍, ମଦ ପାଏନ୍ ପିଉଛନ୍, ଛୁଆମାନଙ୍କର ପଢ଼ାବାର୍ ନେଇ ବି, ପଢ଼ାବାର୍ ବି ଅସୁବିଧା ହଉଛେ। କାଗଜ ପତର ବି କିଛି ମେଣ୍ଟେନ୍ କରି ନି ପାରବାର୍। ଆରୁ ସେ ହେଡ଼ମାଷ୍ଟର ଆଜ୍ଞାକେ ଆମକୁ ଦରକାର ନି, ଅଲଗା ଆଜ୍ଞାକେ ଦଉ।
ମୋର୍ ନାଁ ହଉଛେ ଆଜ୍ଞା ଦେବାନନ୍ଦ ପୁଟା। ମୋର୍ ଛୁଆମାନେ ଇନ ଦୁଇଟା ପଢ଼ୁଛନ୍ ଆମର୍ ମାଟୁପାଲି ସ୍କୁଲରେ। ତ ଇନର୍ ଯେନ୍ ପ୍ରକାର ଅବସ୍ଥା ହଉଛେ ଆମର୍ ସ୍କୁଲରେ, ସେ ମାଷ୍ଟର ତ ରେଗୁଲାର ନି ଆସ୍ବା, ସେ କଥା ଛାଡ଼ୁନ୍। ତାର୍ପରେ କାଣା ହଉଛେ, ଇନ ଯେତେକି ଉନ୍ନତିମୂଳକ କାମ ସ୍କୁଲରେ ହେବାର୍ କଥା, ସେଟା ଟୋଟାଲ୍ ନାଇଁ ହେଇପାରବାର୍। ଲାଟ୍ରିନ୍ ଠାନୁ ବାଥରୁମ୍ କିଛି କିଛି ଚାଲି ନି ରହବାର୍। ଆଉ କାଲି ଯେନ୍ ପ୍ରକାର ଅସୁବିଧା ମାଷ୍ଟର କରିଛନ୍, ଆମର୍ ଜୟଦେବ ବେଶୀ ଯିଏକି ହେଡ଼ମାଷ୍ଟର ଅଛନ୍ ଆମର୍ ଇନ, ତାକର୍ ସହଯୋଗୀ ଟିକେ କାହାକୁ ଟିକେ ଆନିକରି ଇନ ଆସିକରି ମଦ ପାଣି କରି ଝାଡ଼ା ବାତି ଯାହା ନାଦି ଧନ୍ଦା କରିଦେଇଛନ୍। ତେଣୁକରି ସେଥିର୍ଲାଗି ଆମେ ଆଜି ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁଁ। ଆମେ ଚାହୁଁଛୁ, ଆମେ ଗାଁ ବାଲେ, ସ୍କୁଲ କମିଟି ସମସ୍ତେ ଆମେ ଚାହୁଁଛୁ ଯେ ଏ ମାଷ୍ଟର ଆମକୁ ଦରକାର ନାହିଁ ନ, ଏମାନଙ୍କୁ ଡିସମିସ୍ କରାହଉ କିମ୍ବା ତାକର୍ ଜାଣା ହେବାର୍ କଥା ଆଗେ ଜାଣା କର, ସରକାର ତାହା କରବା ସେଟା।
ତେବେ ଶିକ୍ଷକଙ୍କ ବିରୁଦ୍ଧରେ ଗ୍ରାମବାସୀଙ୍କ ଏଭଳି ସମ୍ବେଦନଶୀଳ ଅଭିଯୋଗକୁ ସ୍ଥାନୀୟ ପ୍ରଶାସନ କେତେଦୂର ଗ୍ରହଣ କରୁଛନ୍ତି, ଆଉ ଏହାର ଆକ୍ସନ ଅପେକ୍ଷାରେ ସମଗ୍ର ଗ୍ରାମବାସୀ। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।